ନୂଆପଡ଼ାର ଦଳ ଚାମ୍ପିୟନ। ସ୍ଥାନୀୟ ମିନି ଷ୍ଟାଡିୟମରେ ଷଷ୍ଠତମ ନୂଆପଡ଼ା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ପାଞ୍ଚଟି ବ୍ଲକ ଓ ତିନୋଟି ଏନ୍ଏସି, ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ ନୂଆପଡ଼ା ଓ ବୋଡେନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଦୁଇ ଦଳ ଆକର୍ଷଣ ଓ ଘମାଘୋଟ ଖେଳ ହୋଇଥିଲା। ଦୁଇ ଦଳ ଦୁଇ ଗୋଲ ମାରି ବରାବର ହୋଇଥିଲେ। ଏହି ଖେଳକୁ ଦର୍ଶକମାନେ ଉତ୍ସାହରେ ଦେଖି ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ସମୟରେ ପେନାଲ୍ଟି ସଟ୍ଆଉଟ୍ରେ ତିନି ଗୋଲ ଦେଇଥିବା ବେଳେ ବୋଡେନ ଦଳ ଦୁଇଟି ଗୋଲ ଦେବାରେ ସଫଳ ହୋଇଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଲୋକପ୍ରିୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ଆଦମ ଖାନ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଅଗରୱାଲ, ବରିଷ୍ଠ ଆଇନଜୀବୀ ଅଶୋକ ଦେବଙ୍ଗନ, ଜିଲ୍ଲା ବିଜେଡି ଯୁବ ସଭାପତି ହରିଚନ୍ଦ୍ର ପଣ୍ଡା, ବିଜେଡି ସାଧାରଣ ସମ୍ପାଦକ ରାଜେଶ ନିଗମ ପ୍ରମୁଖ ମଞ୍ଚାସୀନ ଥିଲେ। ଚମ୍ପିୟାନ ନୂଆପଡ଼ା ଦଳକୁ 15,000 ଓ ଟ୍ରଫି, ରନର ଅପ୍ ବୋଡେନ ଦଳକୁ 15,000, 10,000 ଓ ଟ୍ରଫି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପ୍ରକାଶ ସାହୁ। ଖେଳର ଧାରା ବିବରଣୀ ଦେଉଥିଲେ ମୁକେଶ ସହିସ। ଖେଳ ପରିଚାଳନା କରିଥିଲେ ହରିହର ସାହୁ ଓ ବଳରାମ ସରାଫ। ଏହି ଟୁର୍ଣ୍ଣାମେଣ୍ଟକୁ ଫୁଟବଲ କ୍ଲବ ସଦସ୍ୟମାନେ ସତ୍ୟ ପଟେଲ, ସୁରୁ ପୁଞ୍ଜି, ରାଜୁ ହେର୍ନା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସରୋଜ ସାହୁ କହିଥିଲେ, ଏହି ମ୍ୟାଚ୍ରେ ଯିଏ ଭଲ ପ୍ରଦର୍ଶନ କରିଥିବ, ତାକୁ ଆମେ ସାହାଣୀ କପ୍ ପାଇଁ ଚୟନ କରି ପଠେଇବୁ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ଏନ୍ଏସିକୁ ନେଇକରି ଆମେ ନୂଆପଡ଼ା କପ୍ ଆୟୋଜନ କରିଛୁ, ଯେଉଁଟା ମିନି ଷ୍ଟାଡ଼ିୟମରେ ଆଜି ପ୍ରବଳ ସଂଖ୍ୟାରେ ଦର୍ଶକ ଅଛନ୍ତି ଏବଂ ଖେଳର ମଜା ନେଉଛନ୍। ଆମର ଉଦ୍ଦେଶ୍ୟଟା ଯେ ସାହାଣୀ କପ୍ ପାଇଁ ଏଇଟା ସିଲେକ୍ସନ୍ କରୁଛୁ, ଯେଉଁଟାକି ଆମେ 22ଟା ପିଲା ସିଲେକ୍ସନ୍ କରିବୁ। ତା ମଧ୍ୟରେ କ୍ୟାମ୍ପ କରିବୁ ଗୋଟେ ମାସ ଏବଂ ସେଇଠୁ 15ଟା ପିଲା ଆମେ ଓଡ଼ିଶା ଲେଭେଲରେ ଟିମ୍ଟା ପଠେଇବୁ। ବହୁତ ଖୁସିର କଥା ଯେ ଆଜିର ଆମର ମାନ୍ୟବର ମନ୍ତ୍ରୀ ଆମକୁ ଫ୍ଲଡଲାଇଟ୍ ଦେବା ପାଇଁ ସେ ଯେଉଁ ଆଶ୍ୱାସନା ଦେଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଏଇ ନୂଆପଡ଼ାରେ ବହୁତ ସୁନ୍ଦର ଭାବରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ ଏବଂ ପ୍ରତିଭାବାନ ପିଲାମାନେ ଯେଉଁ ଜିଲ୍ଲାର ଅଛୁ, ତାଙ୍କୁ ଆମେ ମୌକା ଦେଉ ଏବଂ ଆଗାମୀ ଦିନ ନିଶ୍ଚିତ ଭାବରେ ଆମର ଜିଲ୍ଲା ଭଲ ଫୁଟବଲ ଟିମ୍ ତିଆରି ହେବ ବୋଲି ମୁଁ ଆଶା ଏବଂ ଭରସା କରୁଛି। ଧନ୍ୟବାଦ।
ଫୁଟବଲ ଆସୋସିଏସନ ଦ୍ୱାରା ଆୟୋଜିତ ପାଞ୍ଚ ବ୍ଲକ ଏବଂ ତିନି ଏନ୍ଏସି ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଉଦ୍ଯାପନୀ ଅବସରରେ ମୁଁ ଧନ୍ୟବାଦ ଜଣାଇବି ଫୁଟବଲ ଆସୋସିଏସନର ଅଧ୍ୟକ୍ଷ ଶ୍ରୀ ଭୈରବ ସାହୁଜୀକୁ, ଯିଏକି ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆମର ପ୍ରତିଭାବାନ ଖେଳାଳିକୁ ସିଲେକ୍ସନ୍ କରାଯିବା, ଯିଏକି ରାଜ୍ୟ ସ୍ତରରେ ଯାଇକରି ଖେଳିବେ। ତାଙ୍କୁ ମୁଁ ଆଡ଼ଭାନ୍ସ ଅଗ୍ରିମରେ ଯିଏମାନେ ଖେଳାଳିମାନେ ସିଲେକ୍ଟ ହେବେ, ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଭୈରବ ସାହୁଜୀ ଯାହା ନିବେଦନ କରିଥିଲେ ଏ ମିନି ଷ୍ଟାଡ଼ିୟମକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଜୀର୍ଣ୍ଣୋଦ୍ଧାର କରିବା ପାଇଁ, ଫ୍ଲଡ୍ ଲାଇଟ୍ ପାଇଁ, ଏବେ ଆପଣ ଜାଣିକରି ଖୁସି ହେବେ କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ତା ଖେଲକୁ ଗୁରୁତ୍ୱ ଦେଉଛନ୍, ସେଭଳିଆ ଆମେ ବି, ମୁଁ ବି ଗୋଟେ ଖେଳାଳି ଥିଲି। କ୍ରିକେଟ, ଫୁଟବଲ ଆମେ ଅନେକ ଖେଲୁଛୁ और ଏଇ ମଇଦାନରେ ଖେଲୁଛି। ତ ଏହି ଦୁଇଟା ମିନି ଷ୍ଟାଡ଼ିୟମ, ଖରିଆର ରୋଡ ଏବଂ ନୂଆପଡା ମିନି ଷ୍ଟାଡ଼ିୟମ ପାଇଁ WODC ଫଣ୍ଡରୁ ଫ୍ଲଡ୍ ଲାଇଟ୍ ଏବଂ ଇମ୍ପ୍ରୁଭମେଣ୍ଟ ଅଫ୍ ମିନି ଷ୍ଟାଡ଼ିୟମ ପାଇଁ 50-50 ଲକ୍ଷ ଟଙ୍କା ଆମେ ଏ ବର୍ଷର ଆର୍ଥିକ ବର୍ଷରେ ମଞ୍ଜୁର କରେଇଛୁ। ଖୁବ୍ ଶୀଘ୍ର ନୂଆପଡ଼ା ଏବଂ ଖରିଆର ମିନି ଷ୍ଟାଡ଼ିୟମର ଜୀର୍ଣ୍ଣୋଦ୍ଧାର ହେବା ଏବଂ ଫ୍ଲଡ୍ ଲାଇଟ୍ ଦ୍ୱାରା ସୁଶୋଭିତ ହେବା। ଧନ୍ୟବାଦ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।